ଜମି ଅଧିଗ୍ରହଣକୁ ବିରୋଧ, ପଟିଆରେ ଉତ୍ତେଜନା, ରାସ୍ତାକୁ ଓହ୍ଲାଇଲେ ଲୋକେ। ଗତ 500 ବର୍ଷ ଧରି ପଟିଆଗଡ଼ ଅଞ୍ଚଳରେ ଥିବା ଜମିକୁ ଜାଲ କାଗଜପତ୍ର କରି ଲିଜ୍ ଦେଇଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି ପଟିଆଗଡ଼ର ଶତାଧିକ ଗ୍ରାମବାସୀ। ଦୀର୍ଘ ଶହ ଶହ ବର୍ଷ ପୂର୍ବରୁ ପଟିଆ ଗ୍ରାମବାସୀଙ୍କ ଦଖଲରେ ବେଆଇନ ଭାବେ ଜମିକୁ କିପରି ଶିଳ୍ପପତିଙ୍କୁ ବିକ୍ରି କରାଗଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆଉ ଯେଉଁ ଯେଉଁ ଜିନିଷ ହେଉଛି, ଭଲ ମନ୍ଦ ଯାହା ହେଉଛି, ସେମାନେ ପଚାରୁଛନ୍ତି। ଯେତେବେଳେ ଏମାନେ ଚିଠି କଲେ, RI ଚିଠି କଲେ ଯେ ଏଇସବୁ ଜାଗା ଆଜି ମପା ହେବ, ଏଇଟା ଦିଆଯିବ ତାରା ପଟ୍ଟନାୟକକୁ, ଆଉ ବହୁତ ଗ୍ରାମବାସୀଙ୍କୁ ବହୁତ ବାଧିଛି। ଏବଂ ବାଧିଲା ପରେ ସେ କହିଲେ, ନାଇଁ ନାଇଁ, ଆମେ ସେଠି ଯାଇକି ପ୍ରୋଟେକ୍ସନ୍ ନେବୁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ନେବୁ। ଯଦି ସେ ଆଇନର ଆଶ୍ରୟ ନେଇକି ସେ ଯାଆନ୍ତି, ଆମେ ତାହେଲେ ଆଇନର ଆଶ୍ରୟ ନେବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
ଜଣେ ଶିଳ୍ପପତିଙ୍କୁ ଦେବା ପାଇଁକି ଏଇଟା ଆଲୋଚନା ହେଉଛି। ତେଣୁ ଆମେ ଚାହୁଁଛୁ ଆମ ଗାଁକୁ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଆମ ଗାଁକୁ ଫେରସ୍ତ କରନ୍ତୁ। କାରଣ ଆମ ଏଇଟା ଗାଁର ସ୍ୱାଭିମାନ ଆଉ ସମ୍ମାନର କଥା।